Hi friends, welcome to my another vlog. ତ ଆଜି ଥିଲା ଆମ ବାବା ମମିଙ୍କର ମ୍ୟାରେଜ୍ ଆନିଭର୍ସରୀ। ସୋ ଆମେ ସବୁ ବାହାରେ ଡିନର୍ କରିବା ପାଇଁ ଆସିଥିଲୁ। ଆଜି ଆମେ ଗୋଟେ ନୂଆ ରେଷ୍ଟୁରାଣ୍ଟକୁ ଆସିଥିଲୁ, ଯେଉଁଟାକି ପାତ୍ର ଇଲେକ୍ଟ୍ରୋନିକ୍ସ ଉପରେ ଅଛି। ତେବେ ଆସନ୍ତୁ ଦେଖିବା ଏହି ରେଷ୍ଟୁରାଣ୍ଟର କ୍ୱାଲିଟି ଆଉ ସ୍ପେଶାଲିଟି କେମିତି ଅଛି। ଯେହେତୁ ଆଜି ବାବା ମମିଙ୍କର ଆନିଭର୍ସରୀ ଥିଲା, ସୋ ତାଙ୍କ ଫ୍ରେଣ୍ଡସ୍ ମାନେ ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିଥିଲେ। ଆସନ୍ତୁ ଦେଖିବା ସେ ସରପ୍ରାଇଜଟା କ'ଣ ଅଛି। ହେଲେ ସବୁ ମଜାମସ୍ତି ସରିବା ପରେ ଆସିଲା ଡିନରର କଥା। ଡିନରରେ କ'ଣ ଖାଇବୁ, ସବୁର ହେଇଗଲା ମୁଣ୍ଡ ବଥା। ଫାର୍ଷ୍ଟ ଆମେ ଷ୍ଟାର୍ଟର ଟିକେ ଖାଇଦେଲୁ। ମୋତେ ଟିକେ ନନଭେଜ୍ ପ୍ରିୟ ତ, ସରି ସରି, ବହୁତ ପ୍ରିୟ। ତ ମୁଁ ଗିଳିଦେଲି ଚିକେନ୍ ଦମ୍ ବିରିୟାନୀ। ଆହୁରି ଏତେ ସବୁ ଆଇଟମ୍ ମଗାଇଥିଲା ଯେ
ମୋ ଟାଙ୍କିରେ ଆଉ ଜାଗା ନାହିଁ।
ତ ଖାଇସାରିଲା ପରେ ଆମେ କରିଦେଲୁ ପେମେଣ୍ଟ। ବିନା ପେମେଣ୍ଟରେ ତ ଆମେ ଘରେ ଯାଇପାରିବୁନୁ ନା। ତ ପେମେଣ୍ଟ ଦେଲା ପରେ ଆମେ ଚାଲିଲୁ ଘରକୁ, କାହିଁକିନା ଘରେ ବି ଗୋଟେ ସରପ୍ରାଇଜ୍ ଥିଲା, ଯେଉଁଟାକି ଆମେ କରିଥିଲୁ।
हमारे यहाँ ऐसा ही होता है।
Okay friends, bye bye.